ଦୟାନଦୀରେ ୨୫ ଫୁଟର ଘାଇ, ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଫଳରେ ବିପଦ ସଂକେତ ଉପରେ ରାଜ୍ୟର ବିଭିନ୍ନ ଜିଲ୍ଲା। ହୀରାକୁଦର ୩୪ ନମ୍ବର ଗେଟ୍ର ବନ୍ୟାଜଳ ଦୟାନଦୀ ଉପରେ ପ୍ରଭାବିତ ହେଉଥିବାରୁ କଣାସ ବ୍ଲକ ଚୁପୁରିଙ୍ଗ ପଞ୍ଚାୟତ ପାହଲୁଣ୍ଡି ଗ୍ରାମ ନିକଟରେ ବନ୍ଧ ଭାଙ୍ଗି ଗଳିଆ ପଡ଼ିଛି, ଯାହାଫଳରେ ୭ଟି ପଞ୍ଚାୟତର ୩୦ଟି ଗାଁ ପ୍ରଭାବିତ ହେବେ। ସ୍ଥାନୀୟ ଲୋକେ ଘାଇକୁ ରୋକିବାକୁ ପ୍ରୟାସ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ବହ୍ଲା ବାଲି ପହଞ୍ଚୁନଥିବା ଅଭିଯୋଗ ଆସିଛି, ଯାହାଫଳରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଯାଇନପାରେ।
ମାନେ ତଥାପି ଏ ଜାଗାରେ ବାଲିବସ୍ତା ଆଗରୁ କିଛି ରଖିନଥିବେ। ସେ ପ୍ରାୟ ଏଠୁ ପ୍ରାୟ 14-15 କିଲୋମିଟର ଦୂରରୁ ହିଁ ବାଲିବସ୍ତା ଆସୁଛି। ଏଠି ପ୍ରଥମେ ଦୁଇ ଗାଡ଼ି ବାଲିବସ୍ତା ଆଣି ଦେଇଥିଲେ, ଯାହା ଆମେ କରିଥିଲୁ। ତା ବହ୍ଲା ବି ଆସିଲା, ଆସିକି 9ଟାରେ 11, ସାଢ଼େ 11ଟା ବେଳକୁ ବହ୍ଲା ଆସିକି ପହଞ୍ଚିଲା। ପ୍ରଥମ ଟ୍ରିପ୍ ବହ୍ଲା ବି ଅପାର ଯାଇଥିଲା, ତଥାପି ପୂର୍ଣ୍ଣ ହେଇପାରୁନଥିଲା। ଏବେ କିନ୍ତୁ ବରାବର ଆସିକି ମାଲ ଜମିକି ଯୋଗାଯୋଗ ମାନେ ପଡ଼ି ପଡ଼ି।
ଯୋଗୁଁ ଏ ଗଳିଆ ସୃଷ୍ଟି ହେଇଛି। ଲୋକଙ୍କ ଲୋଚନକୁ ଆସିଲା ପରେ ଦେଖୁଥିବେ ଶହ ଶହ ସଂଖ୍ୟାରେ କିଭଳି ସ୍ଥାନୀୟ ଲୋକ ସେମାନଙ୍କ ଜୀବନ ଜୀବିକା ଯେହେତୁ ନଷ୍ଟ ହେଇଯିବାକୁ ବସିଛି, ସମସ୍ତେ ଲାଗି ପଡ଼ିକିରି ଆଜି ଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଶା କରୁଛୁ 2-3 ଘଣ୍ଟା ଭିତରେ ନିଶ୍ଚିତ ରୂପେ ଏ ଘାଇ ମରାମତି ହେଇପାରିବ।
ଦେଖନ୍ତୁ, ସାଧାରଣ ପାଇପ୍ ଲାଗି ଲିକେଜ୍ ଥିଲା। ଏଇଟା ସମସ୍ତେ ପ୍ରଶାସନ ଲାଗିଛନ୍ତି ଏଇଟା ବନ୍ଦ କରିବା ପାଇଁ। ଯାହାହେଲେ ବି ଘଣ୍ଟେ 2 ଘଣ୍ଟା ଭିତରେ ବନ୍ଦ ହେଇଯିବ। ନାଇଁ ଆଜ୍ଞା, ଏ ଅଭିଯୋଗ ଯେଉଁ ଆସୁଥିଲା, ପ୍ରଶାସନ ଲାଗିଛି, ଏମ୍ଏଲ୍ଏ ଲାଗିଛନ୍ତି, ଏଠି ବି ଆମ ସ୍ଥାନୀୟ ଲୋକ ଲାଗିଛନ୍ତି, ବହୁତ ଲୋକ ଲାଗିଛନ୍ତି। ଆକୁ ଆମେ 2-3 ଘଣ୍ଟା ଭିତରେ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛୁ।
ପୁରୀ ଜିଲ୍ଲା କଣାସରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।